ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସେସନରେ ଆମେ ଓଡ଼ିଶା ପୋଲିସ ଏସ୍ଆଇ ଏବଂ ଆର୍ଆଇ, ଏଆର୍ଆଇ, ଅମିନ ପ୍ରିଲିମ୍ସ ଏକ୍ଜାମ ପାଇଁ ଜେନେରାଲ ଷ୍ଟଡିର ପ୍ରାକ୍ଟିସ ସେଟ୍ 1ରେ ଇମ୍ପୋର୍ଟାଣ୍ଟ 40ଟି ଏମସିକ୍ୟୁ କ୍ୱେଶ୍ଚନ ଡିସ୍କସନ କରିବା। ଏହି ପ୍ରାକ୍ଟିସ ସେଟ୍ ସିରିଜରେ ଆପଣମାନେ କମ୍ପ୍ଲିଟ ଜେନେରାଲ ଷ୍ଟଡିର ସିଲେକ୍ଟେଡ କ୍ୱେଶ୍ଚନ ଏବଂ ଆନ୍ସର ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟି ଆରମ୍ଭ କରିବା। Question number 1. In which of the following years was the First Amendment Act of the Constitution of India enacted? କେଉଁ ବର୍ଷ ଭାରତୀୟ ସମ୍ବିଧାନର ପ୍ରଥମ ସଂଶୋଧନ ଆଇନ ପ୍ରଣୟନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 1951। 1951 ମସିହାରେ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟଟିକୁ ପ୍ରଣୟନ କରାଯାଇଥିଲା। ଏବଂ ଏହି ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ? ଜବାହରଲାଲ ନେହେରୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଏବଂ ଏହି ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951 ଅନୁସାରେ ଭାରତୀୟ ସମ୍ବିଧାନରେ ଗୋଟିଏ ନୂତନ ସେଡ୍ୟୁଲ ବା ଅନୁସୂଚୀ ଏଡ୍ କରାଯାଇଥିଲା। ସେଇ ନ୍ୟୁ ସେଡ୍ୟୁଲଟା କଣ ଏଡ୍ କରାଯାଇଥିଲା? ନାଇନ୍ ସେଡ୍ୟୁଲ। ମନେ ରଖିଥିବେ, ନାଇନ୍ ସେଡ୍ୟୁଲ ଏଡ୍ କରାଯାଇଥିଲା ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951 ଅନୁସାରେ ଭାରତୀୟ ସମ୍ବିଧାନରେ। Question number 2. Which of the following is the most abundant and lightest gas in the universe? ନିମ୍ନଲିଖିତ ମଧ୍ୟରୁ ବ୍ରହ୍ମାଣ୍ଡର ସବୁଠାରୁ ପ୍ରଚୁର ଏବଂ ହାଲୁକା ଗ୍ୟାସ୍ କଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ହାଇଡ୍ରୋଜେନ। ୟୁନିଭର୍ସର ସବୁଠାରୁ ମୋଷ୍ଟ ଏବଣ୍ଡେଣ୍ଟ ଏବଂ ଲାଇଟେଷ୍ଟ ଗ୍ୟାସ୍ ହେଉଛି ହାଇଡ୍ରୋଜେନ ଗ୍ୟାସ୍। ଏବଂ ମନେ ରଖିଥିବେ, ପିରିୟଡିକ ଟେବୁଲର ଫାର୍ଷ୍ଟ ଏଲିମେଣ୍ଟ ହେଉଛି ଏଇ ହାଇଡ୍ରୋଜେନ ଗ୍ୟାସ୍। ଏଇ ହାଇଡ୍ରୋଜେନ ଗ୍ୟାସ୍ ହେଉଛି ପିରିୟଡିକ ଟେବୁଲର first element. Question number 3. Where are the mangrove forest mainly found in India? ଭାରତରେ ମୁଖ୍ୟତଃ ହେନ୍ତାଳ ବଣ କେଉଁଠି ଦେଖାଯାଏ? ମ୍ୟାଙ୍ଗ୍ରୋଭ ଫରେଷ୍ଟ କେଉଁଠି ଦେଖାଯାଏ? ୱେଷ୍ଟ ବେଙ୍ଗଲର ସୁନ୍ଦରବନ ଡେଲ୍ଟା ଠାରେ ହେନ୍ତାଳ ବଣ ଆମେ ଦେଖିବାକୁ ପାଇପାରିବା। ତେଣୁ ଏହାର କରେକ୍ଟ ଆନ୍ସର ହେବ option A, Sundarban. Question number 4. Which of the following is established under Article 338A of the Indian Constitution? ଭାରତୀୟ ସମ୍ବିଧାନର ଧାରା 338 ଏ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥାପିତ ହୋଇଛି? ଏହାର କରେକ୍ଟ ଆନ୍ସର ହେବ option D, National Commission for Scheduled Tribes. ଏବଂ ଅନ୍ୟ ଗୋଟେ ମନେ ରଖିଥିବେ ପଏଣ୍ଟ, 338, ଆର୍ଟିକଲ 338 ଆଉ ଗୋଟେ ଆର୍ଟିକଲ 338 ଏ। 338 ଏ ତ ଆପଣ ଜାଣିଲେ, ସେଡ୍ୟୁଲ ଟ୍ରାଇବ୍ସ ମାନଙ୍କ ପାଇଁ ନ୍ୟାସନାଲ କମିଶନ ସ୍ଥାପିତ ହୋଇଥିଲା। ଏବଂ 338 ଯୋଉ ଆର୍ଟିକଲ ରହିଛି, ତାହା ହେଉଛି ସେଡ୍ୟୁଲ କେଷ୍ଟ ମାନଙ୍କ ପାଇଁ, ସେଡ୍ୟୁଲ କେଷ୍ଟ ମାନଙ୍କ ପାଇଁ, ଅନୁସୂଚିତ ଜାତି ମାନଙ୍କ ପାଇଁ 338 ଡିଲ୍ କରୁଛି ଏବଂ 338 ଏ ଡିଲ୍ କରୁଛି National Commission for Scheduled Tribes. Question number 5. In which year Odisha hosted the Men's Hockey World Cup tournament? କେଉଁ ବର୍ଷ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା? ଓଡ଼ିଶା Men's Hockey World Cup tournament 2018ରେ ଆୟୋଜନ କରିଥିଲା। Question number 6. The proportion of seats reserved for women in municipalities is? ପୌର ସଂସ୍ଥା ଗୁଡ଼ିକରେ ମହିଳାମାନଙ୍କ ପାଇଁ କେତେ ଆସନ ସଂରକ୍ଷିତ? Question number 6. The proportion of seats reserved for women in municipalities. Municipality ବା ପୌର ସଂସ୍ଥା ଗୁଡ଼ିକରେ ମହିଳାମାନଙ୍କ ପାଇଁ ଯୋଉ ଆସନ ଗୁଡ଼ିକ ସଂରକ୍ଷିତ ହୋଇଛି ବା ରିଜର୍ଭ ହୋଇ ରହିଛି, ତାହା କେତେ ଅନୁପାତ ରହିଛି? ତାହା ହେଉଛି 1/3, ଏକ ତୃତୀୟାଂଶ। Question number 7. Which of the following union territories is situated on the western coast of India? ଭାରତର ପଶ୍ଚିମ ଉପକୂଳରେ ଥିବା କେନ୍ଦ୍ରଶାସିତ ଅଞ୍ଚଳ କଣ? ଅପସନ ଅନୁସାରେ ଏହାର କରେକ୍ଟ ଆନ୍ସର ହେବ କଣ? ଡାମନ ଆଣ୍ଡ ଡିଓ। ଅପସନ ଏ ହେବ କରେକ୍ଟ ଆନ୍ସର। ମନେ ରଖିଥିବେ, ୱେଷ୍ଟର୍ଣ୍ଣ କୋଷ୍ଟ ଅଫ ଇଣ୍ଡିଆରେ ଚାରୋଟି ୟୁନିୟନ ଟେରିଟୋରି ରହିଛି। ଗୋଟେ ହେଉଛି ଡାମନ ଆଣ୍ଡ ଡିଓ, ସେକେଣ୍ଡ ହେଉଛି ଦାଦ୍ରା ଆଣ୍ଡ ନାଗର ହାଭେଲି ଏବଂ ଥାର୍ଡ ହେଉଛି ପଣ୍ଡିଚେରୀର ମାହି ଏବଂ ଫୋର୍ଥ ହେଉଛି ଲାକ୍ଷାଦ୍ୱୀପ। ଏହି ଚାରୋଟି ୱେଷ୍ଟର୍ଣ୍ଣ କୋଷ୍ଟରେ ରହିଛି, ଏହି ଚାରୋଟି ୟୁନିୟନ ଟେରିଟୋରିଜ। କିନ୍ତୁ ଇଷ୍ଟର୍ଣ୍ଣ କୋଷ୍ଟରେ ରହିଛି କେବଳ ଦୁଇଟି। ଗୋଟେ ହେଉଛି ପଣ୍ଡିଚେରୀ ଏବଂ ସେକେଣ୍ଡ ହେଉଛି କଣ? ଆଣ୍ଡାମାନ and Nicobar Island. Question number 8. In which year did Razia Sultan ascended to the throne of Delhi? Razia ସୁଲତାନ କେଉଁ ବର୍ଷ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ?
ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, 1236। 1236 ମସିହାରେ ରାଜିଆ ସୁଲତାନ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। ଏବଂ ମନେ ରଖିଥିବେ, ଫାଷ୍ଟ ଏବଂ ଲାଷ୍ଟ ଫିମେଲ ରୁଲର ଦିଲ୍ଲୀ ସୁଲତାନେତର କିଏ ଥିଲେ? ସେ ହେଉଛନ୍ତି ରାଜିଆ ସୁଲତାନ। Question number 9, largest inland saline water lake in India is? ଭାରତର ସର୍ବବୃହତ ଆଭ୍ୟନ୍ତରୀଣ ଲବଣାକ୍ତ ଜଳହ୍ରଦ କ'ଣ? ସବୁଠାରୁ largest inland saline water lake ଇଣ୍ଡିଆରେ ହେଉଛି ସମ୍ବର ଲେକ୍, ଯାହାକି ରାଜସ୍ଥାନ ଷ୍ଟେଟରେ ଅବସ୍ଥିତ। ଅପସନ ସି ହେବ correct answer. Question number 10, Hornbill Festival is celebrated in which of the following Indian states? ଭାରତର କେଉଁ ରାଜ୍ୟରେ ହର୍ନବିଲ୍ ପର୍ବ ପାଳନ କରାଯାଏ? ହର୍ନବିଲ୍ ପର୍ବ କେଉଁଠାରେ ପାଳନ କରାଯାଏ? ନାଗାଲାଣ୍ଡ ଷ୍ଟେଟରେ। Question number 11, who discovered the hormone insulin used to treat diabetes? ମଧୁମେହ ଚିକିତ୍ସା ପାଇଁ ବ୍ୟବହାର କରାଯାଉଥିବା ହରମୋନ ଇନ୍ସୁଲିନ କୁ କିଏ ଆବିଷ୍କାର କରିଥିଲେ? ହରମୋନ ଇନ୍ସୁଲିନକୁ ଆବିଷ୍କାର କରିଥିଲେ ଫ୍ରେଡରିକ ବେଣ୍ଟିଂ। କେବେ? 1921ରେ, 1921 ମସିହାରେ। ତେଣୁ କରେକ୍ଟ ଆନ୍ସର ହେବ option D. Question number 12, in which year the East India Company set up first factory in Hariharpur? କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ହରିହରପୁର ଠାରେ ପ୍ରଥମ କାରଖାନା ସ୍ଥାପନ କରିଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 1633 ମସିହାରେ। 1633 ମସିହାରେ ଓଡ଼ିଶା ଷ୍ଟେଟର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଠାରେ ଅବସ୍ଥିତ ହରିହରପୁର ଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମ କାରଖାନା ସ୍ଥାପନ କରିଥିଲା। Question number 13, who among the following authors wrote the novel The God of Small Things? The God of Small Things ଏହି ଉପନ୍ୟାସଟି କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅରୁନ୍ଧତୀ ରୟ, ଯିଏକି The God of Small Things ନଭେଲଟିକୁ ଲେଖିଥିଲେ ଏବଂ ଏହି ନଭେଲ ପାଇଁ ସେ ବୁକର ପ୍ରାଇଜ ମଧ୍ୟ ପାଇଥିଲେ। ଏବଂ ସେ କେବେ ପାଇଥିଲେ? 1997 ମସିହାରେ। The God of Small Things ଏହି ଉପନ୍ୟାସ ପାଇଁ ଅରୁନ୍ଧତୀ ରୟ 1997 ମସିହାରେ ବୁକର ପ୍ରାଇଜ ପାଇଥିଲେ। Question number 14, which of the following was not Akbar's nine gems or Navaratna? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆକବରଙ୍କ ନଅଟି ରତ୍ନ କିମ୍ବା ନବରତ୍ନ ନଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଉସ୍ତାଦ ଅଲି ଖାନ। ଆକବରଙ୍କର ନବରତ୍ନ କିଏ କିଏ ଥିଲେ? ଜଣେ ହେଉଛନ୍ତି ଆବୁଲ ଫଜଲ, ସେକେଣ୍ଡ ହେଉଛନ୍ତି ଅବଦୁଲ ରହିମ ଖାନ ଇ ଖାନା, ଥାର୍ଡ ହେଉଛନ୍ତି ବିରବଲ, ଫୋର୍ଥ ହେଉଛନ୍ତି ମୁଲ୍ଲା ଦୋ ପିଆଜା, ଫିଫ୍ଥ ହେଉଛନ୍ତି ଫାଇଜି, ସିକ୍ସଥ ହେଉଛନ୍ତି ରାଜା ମାନସିଂ, ସେଭେନ୍ଥ ହେଉଛନ୍ତି ରାଜା ତଡରମଲ, ଏଇଥ ହେଉଛନ୍ତି ଫକୀର ଆଜିଉଦ୍ଦିନ ଏବଂ ନାଇନ୍ଥ ହେଉଛନ୍ତି ତାନସେନ। Question number 15, Bengal Gazette, the first major newspaper in India, started in the year? Bengal Gazette, ଯାହାକି ଭାରତର ପ୍ରଥମ ପ୍ରମୁଖ ଖବରକାଗଜ ଥିଲା, ତାହା କେଉଁ ବର୍ଷ ପବ୍ଲିଶ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 1780। 1780 ମସିହାରେ ବେଙ୍ଗଲ ଗେଜେଟ୍, ଯାହାକି ଇଣ୍ଡିଆର ଫାର୍ଷ୍ଟ ମେଜର ନ୍ୟୁଜ ପେପର ଥିଲା, ତାହା କୋଲକାତାରେ ପବ୍ଲିଶ କରାଯାଇଥିଲା। ଏବଂ ଏହି ବେଙ୍ଗଲ ଗେଜେଟର ପ୍ରତିଷ୍ଠିତ କିଏ ଥିଲେ? ସେ ହେଉଛନ୍ତି ଜେମ୍ସ ଅଗଷ୍ଟସ୍ ହିକି। ଜେମ୍ସ ଅଗଷ୍ଟସ୍ ହିକି, ଯିଏକି ବେଙ୍ଗଲ ଗେଜେଟକୁ ପ୍ରତିଷ୍ଠିତ କରିଥିଲେ ଏବଂ ଏହି ବେଙ୍ଗଲ ଗେଜେଟକୁ ହିକିସ୍ ଗେଜେଟ ବୋଲି ମଧ୍ୟ କୁହାଯାଉଛି। Question number 16, who among the following devised the Mahalwari system? ମହଲୱାରୀ ବ୍ୟବସ୍ଥାର ପରିକଳ୍ପନା କିଏ କରିଥିଲେ? ମହଲୱାରୀ ସିଷ୍ଟମ ଯୋଉ ରହିଛି, ତାର ପରିକଳ୍ପନା ହଲ୍ଟ ମ୍ୟାକେଞ୍ଜି କରିଥିଲେ। କେବେ କରିଥିଲେ? 1822ରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 17. In 1778, the Britishers established the first printing press in dash. 1778 ମସିହାରେ ବ୍ରିଟିଶ ମାନେ କେଉଁଠାରେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ? ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ବ୍ରିଟିଶ ମାନେ 1778 ମସିହାରେ କୋଲକାତାଠାରେ ପ୍ରତିଷ୍ଠା କରିଥିଲେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 18. The Attorney General of India is the dash of the Government of India. ଭାରତର ଅଟର୍ଣ୍ଣି ଜେନେରାଲ ହେଉଛନ୍ତି ଭାରତ ସରକାରଙ୍କର କଣ? ସେ ଭାରତ ସରକାରଙ୍କର ହେଉଛନ୍ତି ଜଣେ ଚିଫ ଲ ଅଫିସର, ମୁଖ୍ୟ ଆଇନ ଅଧିକାରୀ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି। ଯଦି ଅପସନରେ ଚିଫ ଲ ଅଫିସର ଯଦି ଦେଇନଥିବ, ଚିଫ ଲିଗାଲ ଆଡଭାଇଜର ଦେଇଥିବ, ତାହେଲେ ମଧ୍ୟ ତାହା କରେକ୍ଟ ଆନ୍ସର ହେବ, ଚିଫ ଲିଗାଲ ଆଡଭାଇଜର। ମନେ ରଖିଥିବେ, ଭାରତର ଆଟର୍ଣ୍ଣି ଜେନେରାଲ ହେଉଛନ୍ତି ଭାରତ ସରକାରଙ୍କର ଜଣେ ଚିଫ ଲ ଅଫିସର।
କିମ୍ବା ଜଣେ ଚିଫ ଲିଗାଲ ଆଡଭାଇଜର, ମୁଖ୍ୟ ଆଇନ ଅଧିକାରୀ ଏବଂ ମୁଖ୍ୟ ଆଇନ ପରାମର୍ଶଦାତା। Question number 19, under whose reign Mathura School of Art flourished? କାହାର ଶାସନ କାଳରେ ମଥୁରା କଳା ବିଦ୍ୟାଳୟ ବିକଶିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, କୁଷାନ। ମନେ ରଖିଥାନ୍ତୁ, କୁଷାନର ସମ୍ରାଟ କନିଷ୍କ ଯୋଉ ରହିଥିଲେ, ସେଇ କନିଷ୍କଙ୍କ ଶାସନ କାଳରେ ମଥୁରା କଳା ବିଦ୍ୟାଳୟ ବିକଶିତ ହୋଇଥିଲା। Question number 20, into how many books is the Akbarnama divided? ଆକବରନାମା କେତୋଟି ପୁସ୍ତକରେ ବିଭକ୍ତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ତିନୋଟି ପୁସ୍ତକ ବା ଥ୍ରୀ ଭଲ୍ୟୁମ୍ସ ଯୋଉ ରହିଛି ଆକବରନାମାର, ତାହା ଥ୍ରୀ ଭଲ୍ୟୁମ୍ସ। ଫାର୍ଷ୍ଟ ହେଉଛି ଆକବରଙ୍କର ଏନସେଷ୍ଟର ବିଷୟରେ ବର୍ଣ୍ଣନା କରାଯାଇଛି, ସେକେଣ୍ଡ ହେଉଛି ଆକବରଙ୍କର ରିନ୍ ବିଷୟରେ ଏବଂ ଥାର୍ଡ ହେଉଛି ଆଇନ ଇ ଆକବରୀ। ଏହି ତିନୋଟି ବୁକ୍ସ ବା ତିନୋଟି ଭଲ୍ୟୁମ୍ସ ବିଭକ୍ତ ହୋଇଥିଲା ଆକବରନାମା। Question number 21. Who was the viceroy during the start of non-cooperation movement? Non-cooperation movement ବା ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ସମୟରେ ଭାଇସରୟ କିଏ ଥିଲେ? ସେ ହେଉଛନ୍ତି ଲର୍ଡ ଚେମ୍ସଫୋର୍ଡ। ଅପସନ ବି ହବ କରେକ୍ଟ ଆନ୍ସର। ଏବଂ ଅସହଯୋଗ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା? 1920 ମସିହାରେ। Question number 22. Which of the following is the highest peak in South India? South India ବା ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ କଣ? ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ ହେଉଛି ଆନ୍ନାମୁଡି। ଅପସନ ବି ହେଉଛି କରେକ୍ଟ ଆନ୍ସର। ଏବଂ ଆନ୍ନାମୁଡି କୁ କଣ ବୋଲି ଜଣାଶୁଣା? ଦକ୍ଷିଣ ଭାରତର ଏଭରେଷ୍ଟ ବା ଏଭରେଷ୍ଟ ଅଫ ସାଉଥ ଇଣ୍ଡିଆ ବୋଲି ମଧ୍ୟ ଏଇ ଆନ୍ନାମୁଡିକୁ କୁହାଯାଉଛି, ଯାହାକି ସାଉଥ ଇଣ୍ଡିଆର ଗୋଟେ highest peak. Question number 23. Which of the following rivers originates from Amarkantak Hills? Amarkantak ହିଲ୍ସରୁ କେଉଁ ନଦୀଟି ଉତ୍ପତ୍ତି ହୋଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ନର୍ମଦା ନଦୀ। ନର୍ମଦା ନଦୀ, ଯାହାକି ଅମରକଣ୍ଟକ ପାହାଡ଼ରୁ ଉତ୍ପନ୍ନ ହୋଇଛି। Question number 24. In which of the following years was the Battle of Haldighati fought? Haldighati ଯୁଦ୍ଧ କେଉଁ ବର୍ଷ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1576। ମନେ ରଖିଥିବେ, 18th June, 18th June 1576, 18 June 1576 ମସିହାରେ ମେୱାରର ରାଣା ମହାରାଣା ପ୍ରତାପ ଏବଂ ମୋଗଲର ଏମ୍ପାୟର ଆକବରଙ୍କ ମଧ୍ୟରେ ହଳଦୀଘାଟି ଯୁଦ୍ଧ ହୋଇଥିଲା। Question number 25. The World Environment Day is celebrated on? ବିଶ୍ୱ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଏ? ପ୍ରତିବର୍ଷ ଜୁନ 5କୁ ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାୟରନମେଣ୍ଟ ଡେ ହିସାବରେ ସେଲିବ୍ରେସନ କରାଯାଉଛି। Question number 26. The ancient Harappan city of Lothal is located in the state of? ପ୍ରାଚୀନ ହରପ୍ପା ସହର ଲଥାଲ କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖିଥିବେ, ଏନସିଏଣ୍ଟ ହରପ୍ପାନ ସିଟି ଯୋଉ ଲଥାଲ ରହିଛି, ତାହା ବର୍ତ୍ତମାନର ଗୁଜୁରାଟରେ ଷ୍ଟେଟରେ ଅବସ୍ଥିତ। Question number 27. Neeraj Chopra is related to which sports? Neeraj Chopra କେଉଁ ଖେଳ ସହିତ ଜଡ଼ିତ? ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ ସହିତ ଜଡ଼ିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 28. Golconda Fort was built during the reign of which of the following dynasties? କେଉଁ ରାଜବଂଶର ଶାସନ କାଳରେ ଗୋଲକୋଣ୍ଡା ଦୁର୍ଗ ନିର୍ମାଣ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, କାକତୀୟ। କାକତୀୟ ରାଜବଂଶର ଶାସନ କାଳରେ ଗୋଲକୋଣ୍ଡା ଦୁର୍ଗ ନିର୍ମାଣ କରାଯାଇଥିଲା, ଯାହାକି 13th ସେଞ୍ଚୁରୀରେ। Question number 29. Babur was considered a Ghazi after winning in which battle? କେଉଁ ଯୁଦ୍ଧ ଜିତିବା ପରେ ବାବରଙ୍କୁ ଗାଜି ବୋଲି ବିବେଚନା କରାଗଲା? ଏହାର କରେକ୍ଟ ଆନ୍ସର ହେବ ବ୍ୟାଟଲ ଅଫ ଖାନବା। ଖାନବା ଯୁଦ୍ଧ, ଯାହାକି 17 ମାର୍ଚ୍ଚ 1527 ମସିହାରେ ହୋଇଥିଲା। 17 ମାର୍ଚ୍ଚ 1527ରେ ହୋଇଥିବା ବ୍ୟାଟଲ ଅଫ ଖାନବାରେ ଜିତିବା ପରେ ବାବରଙ୍କୁ ଗାଜି ବୋଲି ବିବେଚନା କରାଯାଉଥିଲା। Question number 30. The first Guru of the Sikh religion was? Sikh ଧର୍ମର ପ୍ରଥମ ଗୁରୁ କିଏ ଥିଲେ? ଶିଖ ଧର୍ମର ପ୍ରଥମ ଗୁରୁ ଥିଲେ ଶ୍ରୀ ଗୁରୁ ନାନକ ଦେବଜୀ। ଅପସନ ସି ହେବ correct answer. Question number 31. Who was the Nawab of Bengal during the Battle of Plassey? Plassey ଯୁଦ୍ଧ ସମୟରେ ବଙ୍ଗଳାର ନବାବ କିଏ ଥିଲେ? ବଙ୍ଗଳାର ନବାବ ପଲାସୀ ଯୁଦ୍ଧ ସମୟରେ ଥିଲେ କିଏ? ସିରାଜ ଉଦ୍ଦୌଲା। ଅପସନ ସି ହେବ Correct answer. ଏବଂ ବ୍ୟାଟେଲ ଅଫ ପଲାସି ଯୋଉ ରହିଛି ବା ପଲାସି ଯୁଦ୍ଧ ଯୋଉ ହେଇଥିଲା, ତାହା କେବେ ହେଇଥିଲା? 23rd June 1757, 23 June 1757 ମସିହାରେ ବ୍ୟାଟେଲ ଅଫ ପଲାସି ଯୁଦ୍ଧଟି ହୋଇଥିଲା। ଏବଂ ଏହି ଯୁଦ୍ଧଟି କାହା କାହା ମଧ୍ୟରେ ହୋଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଲିଡ୍ କରୁଥିଲେ ରବର୍ଟ କ୍ଲାଇଭ, ତାଙ୍କ ସହ ବେଙ୍ଗଲର ନବାବ ସିରାଜଉଦ୍ଦୌଲାଙ୍କର ଫୋର୍ସ ସହିତ ଏହି ପଲାସି ଯୁଦ୍ଧଟି ଜୁନ 23 1757 ମସିହାରେ ହୋଇଥିଲା। Question number 32, Ryotwari system was introduced in? ରୟତୱାରୀ ବ୍ୟବସ୍ଥା କେବେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଏବଂ କାହା ଦ୍ୱାରା? 1820ରେ ରୟତୱାରୀ ସିଷ୍ଟମଟା ବା ବ୍ୟବସ୍ଥାଟା ଯୋଉ ରହିଛି, ତାହା ଇଣ୍ଟ୍ରୋଡ୍ୟୁସ ହେଇଥିଲା ଏବଂ ଏହାକୁ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ? Sir Thomas Munro. Sir Thomas ମୁନରୋଙ୍କ ଦ୍ୱାରା 1820 ମସିହାରେ ରୟତୱାରୀ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ ହୋଇଥିଲା। Question number 33, which vitamin is used by the body to help blood clot? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିବା ପାଇଁ ଶରୀର କେଉଁ ଭିଟାମିନକୁ ବ୍ୟବହାର କରେ? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିବା ପାଇଁ ଶରୀର ଭିଟାମିନ କେ କୁ ବ୍ୟବହାର କରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 34, A Nation in Making, a book written by? A Nation in Making ଏହି ପୁସ୍ତକଟିକୁ କିଏ ଲେଖିଥିଲେ? ଏହାକୁ ସୁରେନ୍ଦ୍ରନାଥ ବାନାର୍ଜୀ ଲେଖିଥିଲେ ଏବଂ ଏହା ପବ୍ଲିଶ ହେଇଥିଲା କେବେ? 1925 ମସିହାରେ। ଏବଂ ଏ ନେସନ ଇନ୍ ମେକିଂ ଏହି ପୁସ୍ତକଟି ହେଉଛି ସୁରେନ୍ଦ୍ରନାଥ ବାନାର୍ଜୀଙ୍କର ଗୋଟିଏ autobiography. Question number 35, Yamuna River is the tributary of which of the following river? Yamuna river ବା ୟମୁନା ନଦୀ କେଉଁ ନଦୀର ଗୋଟିଏ ଉପନଦୀ? ଏହା ଗଙ୍ଗା ରିଭରର ଗୋଟେ ଉପନଦୀ ହେଉଛି ୟମୁନା ନଦୀ। ତେଣୁ କରେକ୍ଟ ଆନ୍ସର ହେବ option C. Question number 36, which one of the following gases is generally used to extinguish fire? ସାଧାରଣତଃ ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ନିଆଁ ଲିଭାଇବା ପାଇଁ କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ୟୁଜ୍ କରାଯାଏ ଏବଂ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଯୋଉ ରହିଛି, ତାର କେମିକାଲ ଫର୍ମୁଲା ହେଉଛି କଣ? CO2। CO2 ହେଉଛି କାର୍ବନ ଡାଇଅକ୍ସାଇଡର chemical formula. Question number 37, which of the following options is the longest national highway in India? ସେ ପଚାରିଛି ଯେ ଭାରତର ଦୀର୍ଘତମ ଜାତୀୟ ରାଜପଥ କଣ? ଭାରତର ଦୀର୍ଘତମ ଜାତୀୟ ରାଜପଥ ହେଉଛି NH 44। NH 44 ହେଉଛି ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ଇଣ୍ଡିଆର ଏବଂ ଏହା ନର୍ଥରେ ଶ୍ରୀନଗର ଠାରୁ ସାଉଥରେ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି NH 44ଟି କନେକ୍ଟ ହୋଇଛି ଏବଂ ଏହାର ଟୋଟାଲ ଲେନ୍ଥ ହେଉଛି କେତେ? 3745 kilometers. Question number 38, who had conferred the title Jewel of Odisha, Utkalamani to Gopabandhu Das? Gopabandhu ଦାସଙ୍କୁ କିଏ ଜୁଏଲ ଅଫ ଓଡ଼ିଶା ବା ଓଡ଼ିଶାର ରତ୍ନ, ଯାହାକି ଉତ୍କଳମଣି ବୋଲି ଉପାଧିଟିକୁ ପ୍ରଦାନ କରିଥିଲେ? ସେ ହେଉଛନ୍ତି କିଏ? ପ୍ରଫୁଲ୍ଲ ଚନ୍ଦ୍ର ରୟ। Question number 39, who is known as the father of Odia nationalism? Odia ଜାତୀୟତାବାଦର ଜନକ ଭାବେ କିଏ ପରିଚିତ? ଓଡ଼ିଆ ନ୍ୟାସନାଲିଜିମର ଫାଦର କାହାକୁ କୁହାଯାଉଛି? ଫକୀର ମୋହନ ସେନାପତିଙ୍କୁ। Question number 40, which of the following hill stations is popularly called as Kashmir of Odisha? ଏହା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚିନ୍। ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଉଛି? ଦାରିଙ୍ଗବାଡ଼ି ହିଲକୁ କୁହାଯାଉଛି, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି। ସାଙ୍ଗମାନେ, ଆଜିର ସେସନରେ ଆମେ ଓଡ଼ିଶା ପୋଲିସ ଏସ୍ଆଇ ଏବଂ ଆର୍ଆଇ ଅମିନ ପ୍ରିଲିମ୍ସ 2025 ଏକ୍ଜାମ ପାଇଁ ପ୍ରାକ୍ଟିସ ସେଟ୍ 1ର 40ଟି କ୍ୱେଶ୍ଚିନ୍ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.